ମୁଁ ଡକ୍ଟର ପୟତ କୁମାର ଜେନା, କନସଲଟାଣ୍ଟ ନ୍ୟୁରୋଲୋଜିଷ୍ଟ, ସନସାଇନ୍ ହସ୍ପିଟାଲ। ମୁଁ ଆଜି ଆପଣଙ୍କୁ ହାଇପରଟେନସନ୍, ବ୍ଲଡ଼ ପ୍ରେସର ଏବଂ ତା'ର ଇଫେକ୍ଟ କ'ଣ ବ୍ରେନ୍ ଉପରେ, ସେ ବିଷୟରେ ଆଜି ଡିସ୍କସନ୍ କରିବି। ବ୍ଲଡ଼ ପ୍ରେସର ଗୋଟେ ବହୁତ କମନ୍ ଡିଜିଜ୍। ମାନେ ଆମେ ଯଦି ଇଣ୍ଡିଆନ୍ ପପୁଲେସନ୍ ଦେଖିବା, 5 to 10% persons are affected with blood pressure, means increase blood pressure. ତେଣୁ ବ୍ଲଡ଼ ପ୍ରେସର ଯଦି ଅଧିକା ଥିବ, ତାହେଲେ ତାହା କେମିତି ବ୍ରେନ୍କୁ ଏଫେକ୍ଟ କରିପାରେ? ତେଣୁ ବ୍ଲଡ଼ ପ୍ରେସର ଅଧିକା ହେଲେ କ'ଣ ଅସୁବିଧା ହେବ କି ଦୁଇ ପ୍ରକାର ଷ୍ଟ୍ରୋକ୍ ହେଇପାରେ। ଗୋଟେ ହେଉଛି ଇସ୍କେମିକ୍ ଷ୍ଟ୍ରୋକ୍, ଯେଉଁଥିରେ କି ବ୍ରେନ୍ର କିଛି ପାର୍ଟକୁ ବ୍ଲଡ଼ ସାର୍କୁଲେସନ୍ କମିଯିବାର ସମ୍ଭାବନା ଥାଏ। ଆଉ ଗୋଟେ ହେଲା hemorrhagic stroke. Hemorrhagic stroke means blood pressure ବଢ଼ିକି ମସ୍ତିଷ୍କର ରକ୍ତନଳୀ ଗୁଡ଼ା ଫାଟିକି ବ୍ରେନ୍ରେ ବ୍ଲଡ଼ କ୍ଲଟ୍ ହେଇଯାଏ, ତାକୁ ହେମୋରେଜିକ୍ ଷ୍ଟ୍ରୋକ୍ କୁହାଯାଏ। ତେଣୁ ଦୁଇଟାଙ୍କ ବହୁତ ଡେଞ୍ଜରସ୍ ଡିଜିଜ୍। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ବ୍ଲଡ଼ ପ୍ରେସରଟା କଣ୍ଟ୍ରୋଲ ରଖିବା। ତେଣୁ ବ୍ଲଡ଼ ପ୍ରେସରଟା କଣ୍ଟ୍ରୋଲ ରଖିବା ପାଇଁ ହେଲା ପ୍ରଥମ ହେଲା ଯେ ନିୟମିତ ମାନେ ଆମେ ଡକ୍ଟରଙ୍କ ପାଖକୁ ଯାଇକି ବ୍ଲଡ଼ ପ୍ରେସର ଚେକ୍ କରିବାଟା ନିହାତି ଜରୁରୀ। ଆଟଲିଷ୍ଟ 3 to 6 month ଇଣ୍ଟରଭାଲରେ ଥରେ ଲେଖା ବ୍ଲଡ଼ ପ୍ରେସର ଚେକ୍ କରିବା ଦରକାର। ଯେଉଁମାନଙ୍କର ହ୍ୟାବିଟ୍ ହେଲା ସେଡେଣ୍ଟାରୀ ହ୍ୟାବିଟ୍, ମାନେ ଯେଉଁମାନେ ବସିକି ଅଫିସରେ କାମ କରୁଛନ୍ତି କିମ୍ବା ଯାହାର ଓଜନ ବେଶୀ ଅଧିକା ଅଛି କି ବହୁତ ପ୍ରେସର, ବହୁତ ଟେନସନ୍ ଅଧିକା ଅଛି, ସେମାନଙ୍କୁ ବ୍ଲଡ଼ ପ୍ରେସର ହେବାର ସମ୍ଭାବନା ଥାଏ। ସେମାନେ ମୋର୍ ଫ୍ରିକ୍ୱେଣ୍ଟଲି ଚେକଅପ୍ କରିବା ଦରକାର। ଯଦି ଆମକୁ ବ୍ଲଡ଼ ପ୍ରେସର ଅଧିକା ଅଛି, ତାହେଲେ କ'ଣ କରାଯିବ? ତାହେଲେ ଆମକୁ ପ୍ରତ୍ୟେକ ଦିନ କିଛି ଏରୋବିକ୍ ଏକ୍ସରସାଇଜ୍ କରିବାକୁ ପଡ଼ିବ, ଯେମିତି ସାଇକେଲିଂ, ସୁଇମିଂ କିମ୍ବା ବ୍ରିସ୍କ ୱାକିଂ। ମର୍ଣ୍ଣିଂରେ ଅଧଘଣ୍ଟା ପ୍ରତି ସପ୍ତାହରେ ଆଟଲିଷ୍ଟ 5 ଦିନ ୱାକିଂ କଲେ that will be very helpful to reduce blood pressure. ଦୁଇ ନମ୍ବର ହେଲା ଆମେ ଲୁଣ ଏକ୍ସଟ୍ରା ଖାଇବା ଉଚିତ ନୁହେଁ। ଲୁଣ ଆମ ବଡ଼ି ପାଇଁ ବହୁତ ଜରୁରୀ, କିନ୍ତୁ ଏକ୍ସଟ୍ରା ଖାଇଲେ ସେଇଟା ବ୍ଲଡ଼ ପ୍ରେସର ବଢ଼ାଇବାରେ ବହୁତ ଭୂମିକା ଗ୍ରହଣ କରେ। ତେଣୁ ଲୁଣଟାକୁ ଯେତିକି ଦରକାର, ତରକାରୀରେ ଯେତିକି ସଲ୍ଟ ପଡ଼ୁଛି ସେତିକି ସଲ୍ଟ ଖାଇବା ଦରକାର। ଏକ୍ସଟ୍ରା ସଲ୍ଟ ଖାଇଲେ ଅସୁବିଧା। ତିନି ନମ୍ବର ହେଲା, ଯଦି ବ୍ଲଡ଼ ପ୍ରେସର ଆମକୁ ରହୁଛି, ଏସବୁ ମେଜର କଲା ପରେ ବି କଣ୍ଟ୍ରୋଲ ନ ରହୁଛି, ତେଣୁ ବ୍ଲଡ଼ ପ୍ରେସର ପାଇଁ କି ବହୁତ ପ୍ରକାର ମେଡ଼ିସିନ ଅଛି। ଡକ୍ଟରଙ୍କ ପରାମର୍ଶ କ୍ରମେ ମେଡ଼ିସିନ ଖାଇବାଟା ଉଚିତ ଏବଂ ବ୍ଲଡ଼ ପ୍ରେସରଟା ପୁରା କଣ୍ଟ୍ରୋଲରେ ରଖିବା ଉଚିତ। ଯେଉଁମାନଙ୍କର ଡାଇବେଟିସ୍ ଅଛି ବ୍ଲଡ଼ ପ୍ରେସର ସାଙ୍ଗରେ, ସେମାନଙ୍କର ବ୍ଲଡ଼ ପ୍ରେସର ଟିକେ ଲୋୟର ସାଇଡ଼ରେ ରହିଲେ ସବୁବେଳେ ଭଲ। ତେଣୁ ବ୍ରେନ୍ ଷ୍ଟ୍ରୋକ୍ ହେବାର କମ୍ ସମ୍ଭାବନା ଥାଏ। ଯଦି ବ୍ଲଡ଼ ପ୍ରେସର ପାଇଁ ଜଣକୁ ବ୍ରେନ୍ ଷ୍ଟ୍ରୋକ୍ ହେଉଛି, ତାହେଲେ ତାହାକୁ ତୁରନ୍ତ ହସ୍ପିଟାଲ ନେଇଯିବା ଉଚିତ। ସେଠି ଗୋଟେ ମାନେ ବ୍ରେନ୍ର ଗୋଟେ ସ୍କାନ୍ କରିବା ଦରକାର। ସ୍କାନ୍ କଲେ ଜଣାପଡ଼ିବ ତାକୁ ହେମୋରେଜିକ୍ ଷ୍ଟ୍ରୋକ୍ ହେଇଛି କି ଇସ୍କେମିକ୍ ଷ୍ଟ୍ରୋକ୍ ହେଇଛି। ଯଦି ଇସ୍କେମିକ୍ ଷ୍ଟ୍ରୋକ୍ ହେଇଥାଏ, ସେଥିରେ କ'ଣ କରାଯାଏ ନା ବ୍ଲଡ଼ ପ୍ରେସର ପ୍ରଥମ 5ରୁ 7 ଦିନ ପର୍ଯ୍ୟନ୍ତ ଟିକେ ହାୟର ସାଇଡ଼୍ରେ ରଖାଯାଏ। ରଖିଲେ କ'ଣ ହେବ କି ବ୍ରେନ୍କୁ ବ୍ଲଡ଼ ସାର୍କୁଲେସନଟା ବଢ଼ିବ। ସେଠି 7 ଦିନ ପରେ ବ୍ଲଡ଼ ପ୍ରେସର ଧୀରେ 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 କମ୍ କରାଯାଏ। ଆଜି ଯଦି ଜଣକୁ ହେମୋରେଜିକ୍ ଷ୍ଟ୍ରୋକ୍ ହେଇଛି, ସେଠି ଯଦି ବହୁତ ହାଇ ବ୍ଲଡ଼ ପ୍ରେସର ଅଛି, ତାକୁ ଇମିଡ଼ିଏଟଲି କମ୍ କରିବା ଦରକାର। ସେଥିପାଇଁ ସିଟି ସ୍କାନ୍ଟା ନିହାତି ଜରୁରୀ। ତେଣୁ ଯଦି ବ୍ଲଡ଼ ପ୍ରେସର ରିଲେଟେଡ଼୍ ଆପଣଙ୍କୁ ଷ୍ଟ୍ରୋକ୍ ହେଇଛି କି ଆପଣଙ୍କର କାହାର ନିୟର ଆଣ୍ଡ ଡିୟରଙ୍କୁ ଷ୍ଟ୍ରୋକ୍ ହେଇଛି, ତେଣୁ ସେଥିରେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ରଖିବାଟା ବହୁତ ଜରୁରୀ। ଦୁଇ ନମ୍ବର ହେଲା ନିୟମିତ ଏକ୍ସରସାଇଜ୍ କରିବା ଜରୁରୀ। ତାପରେ କିଛି ଖାଦ୍ୟ ଅଛି ଯେଉଁଗୁଡ଼ାକି ବ୍ଲଡ଼ ପ୍ରେସର ବଢ଼ାଇ ପାରେ, ଯେଉଁଗୁଡ଼ାକି ସମୁଦ୍ର ମାଛ କି ଆପଣଙ୍କର ଶୁଖୁଆ କି ଖଟା, ଯେଉଁଥିରେ ବେଶୀ ଲୁଣ ପଡ଼େ, ସେଗୁଡ଼ାକ ସବୁ ଏଭଏଡ଼ କରିବା ଦରକାର। ତାପରେ ଆପଣଙ୍କୁ ନିୟମିତ ଏକ୍ସରସାଇଜ୍ କରିବା ଦରକାର। ଆପଣ ଯଦି ନିୟମିତ ଏକ୍ସରସାଇଜ୍ କରିବେ ଏବଂ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ ରଖିବେ, ତାହେଲେ ବ୍ରେନ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ବହୁତ କମ୍ ଥାଏ। ଧନ୍ୟବାଦ।
Sunshine Hospitals, Bhubaneswar.